Hi friends, good morning. Welcome back to my channel Weekly Vlogs. ତ ଏବେ ବାଜି ସାରିଲାଣି 7:30। ମୁଁ ମୁନୁକୁ ଅଲରେଡ଼ି ସ୍କୁଲରେ ଡ୍ରପ୍ କରିସାରିଲିଣି। ତ ରୁମ୍କୁ ଏବେ ଆସିଯାଇଛି ମୁଁ। ତ ମୋର କିଛି କାମ ଅଛି, ସକାଳର କାମ ସାରିକି ପୁଣି ମୁଁ ରେଡ଼ି ହେଇଯିବି ମୋର ଦୋକାନ ପାଇଁ। ତ ନେକ୍ସଟ ଆମେ ଦେଖାହେବା ଦୋକାନରେ। ଆଉ ମୋ ଦିନ ସାରା ଭିତରେ ମୁଁ କ'ଣ କରୁଛି, କ'ଣ କ'ଣ ମୋ ରୁଟିନ୍ ଅଛି ଦିନ ସାରା ଭିତରେ, ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସେୟାର କରୁଥିବି। ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଏନ୍ଜୟ କରିବେ। ମୋତେ କମେଣ୍ଟରେ ବି ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଦୋକାନ ପାଇଁ, ବାହାରି ଯାଉଛି ଦୋକାନକୁ। ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି। ତ ନେକ୍ସଟ ଆମେ ଦେଖା ହେବା ଦୋକାନରେ। ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଏବେ ଦୋକାନରେ ମୋର ସବୁ କାମ ସରିସାରିଛି। ବିରିୟାନୀ ରେଡ଼ି ହେଇସାରିଛନ୍ତି। କିଛି ଲୋକ ଖାଇକି ଅଲରେଡ଼ି ଯାଇସାରିଲେଣି। ତ କାମ ଧୀରେ ଧୀରେ ଚାଲିଛି। ତ ଆଉ କିଛି ସମୟ ପରେ ମୁନୁ ସ୍କୁଲରୁ ଆସିଯିବ। ତ ସ୍କୁଲଟା ଜଷ୍ଟ ମୋ ଦୋକାନର ପଛପଟେ। ସେ ସ୍କୁଲରୁ ଆସିଯିବ, ତାକୁ ନେଇକି ମୁଁ ରୁମ୍କୁ ଯିବି, ତାକୁ ଖିଆପିଆ କରି, ନିଜେ ଖିଆପିଆ କରି ପୁଣି ବ୍ୟାକ୍ କରିବି ଦୋକାନକୁ। ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ମୁଁ ଏବେ ମୁନୁର ସ୍କୁଲକୁ ଆସିଯାଇଛି ତାକୁ ନେବା ପାଇଁ। ତ ପଛପଟ ହେଲେ ବି ତାକୁ ନେବା ପାଇଁ ଆସିବା ପାଇଁ ପଡ଼େ। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ତା ସ୍କୁଲରେ। ତା ଠିଆ ହେଇଛନ୍ତି। ମୁନୁ ତ ଏପର୍ଯ୍ୟନ୍ତ ପହଞ୍ଚିଲାନି ଦୋକାନରେ। ସୋ ମୁଁ ତାକୁ ନେଉଛି। କେଉଁଠି ଥିବ କେଜାଣି, କେଉଁଠି ଦେଖା ବି ଯାଉନି। ମେ ବି ସେ ଦୋକାନକୁ ପଳେଇ ଗଲାଣି। ନାଇଁ, ହେଇଠି ଠିଆ ହେଇଛି। ତ ଏବେ ମୁଁ ଯାଉଛି ତାକୁ ନେଇକିନା ଦୋକାନକୁ ପୁଣି ପହଞ୍ଚିବି। ତ ଆଉ ଟିକେ ସମୟ ପରେ କାମ ସାରିକି ରୁମ୍କୁ ବାହାରିଯିବି। ଆମେ ଏବେ ରୁମ୍ରେ ପହଞ୍ଚି ସାରିଛୁ। ମନୁର ମୋର ତା ବ୍ୟାଗ୍ ଧରେ ମୁଁ ଯାଉଛି ଉପରକୁ, କାରଣ ହେଭି ଅଛି ନା, ସେ ନେଇକି ଯାଇପାରୁନି। ସୋ ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଖାଇବୁ, ଖାଇସାରିକି ତାକୁ ମୁଁ ଟିକେ ଶୋଇବି। ସେ ଶୋଇସାରିବ, ଶୋଇକି ଉଠିକି ଟ୍ୟୁସନ୍ ସାର୍ ଆସିଯିବେ, ସେ ପଢ଼ିବ। ମୁଁ ଦୋକାନ ପୁଣି ବାହାରିବି। ଆଉ ଚାଲନ୍ତୁ ରୁମ୍ ଭିତରକୁ ଯିବା। କାଫି ଥକା ଲାଗିଲାଣି ଆଜି, ବହୁତ ସାରା କାମ ହେଇଯାଇଛି, କଷ୍ଟମର ବି ଆଜି ବହୁତ ଥିଲେ, ଥକି ଯାଇଛି ମୁଁ। ବାହାରି ପଡ଼ିଛି ଏବେ ମୁଁ ମୋର କର୍ମକ୍ଷେତ୍ରକୁ। ମୁଁ ଟ୍ୟୁସନ୍ ପଢ଼ୁଛି। ସୋ ଚାଲିଲି ଦୋକାନ। ଜଷ୍ଟ ମୁଁ ଏବେ ମୋ ଦୋକାନର ଫ୍ରଣ୍ଟରେ ଗୋଟେ ଦୋକାନ ଅଛି, ଯେଉଁଠୁ ମୁଁ ଦହି ନିଏ, ଆପଣ ଦେଖି ତ ଥିବେ, ମୁଁ ଆପଣଙ୍କୁ ସେୟାର ବି କରିଛି। ସେଇଠି ମୁଁ ଏବେ ଚା ପିଇବା ପାଇଁ ଆସିଛି, କାହିଁକିନା କେବେ କେବେ ମୁଡ଼୍ ଯଦି ଅଫ୍ ଥାଏ ତ ଟିକେ ରିଲାକ୍ସ ହେବା ପାଇଁ
ଚା ପିଇବା କଥା। ସୋ
ଫ୍ରେଣ୍ଡସ୍, ଏବେ 5ଟା ବାଜି ସାରିଛି। ତ ମୁଁ ମୁନୁକୁ ନେଇକି ବାସ୍କେଟବଲ୍ କ୍ଲାସ୍ ବାହାରି ସାରିଛି। ଚାଲ ଯିବା ବାସ୍କେଟବଲ୍ କ୍ଲାସ୍। ଫ୍ରେଣ୍ଡସ୍, ମୁଁ ଏବେ ଆସିକିନା ପହଞ୍ଚି ଯାଇଛି ବାସ୍କେଟବଲ୍ ଗ୍ରାଉଣ୍ଡରେ। ତ ମୁନୁ ଅଲରେଡ଼ି ଯାଇସାରିଲାଣି ତା ଗ୍ରାଉଣ୍ଡ ଭିତରକୁ। ସେ ତାର ଟାଇମ୍ ଅଲରେଡ଼ି ହେଇସାରିଲାଣି, 15 ମିନିଟ୍ ଲେଟ୍ ହେଇସାରିଲାଣି ସେ। ତ ସବୁଦିନ ଲେଟ୍ ହେଉଛି, କାହିଁକିନା ମୁଁ ଦୂରରୁ ଟିକେ ଆସୁଛି ଆଉ ରାସ୍ତାରେ ଆସିଲା ବେଳେ ବହୁତ ସାରା ଟ୍ରାଫିକ୍ ପଡ଼ିଯାଉଛି। That's Y ମୋତେ ପ୍ରୋବ୍ଲେମ୍, ମାନେ ଦୂର ଆଉ ଟ୍ରାଫିକ୍ ପାଇଁ ମୋତେ ଲେଟ୍ ହେଇଯାଉଛି। ସୋ ଏବେ ତ ଆସି ପହଞ୍ଚି ସାରିଛି। ଦେଖନ୍ତୁ ମୋ ପଛପଟେ ବାସ୍କେଟବଲ୍ ଗ୍ରାଉଣ୍ଡ। ତ ସେମାନେ ତ ଖେଳୁଛନ୍ତି। ଦେଖନ୍ତୁ, ପିଲାମାନେ ଟିକେ ରେଷ୍ଟ କରୁଛନ୍ତି, ତାଙ୍କର ସାର୍ମାନେ ବୁଲୁଛନ୍ତି। ଫାଇନାଲି ସେ ଖେଳିବା ପାଇଁ ପଳେଇଛି। ମୁଁ ଏଠି ଟିକେ ଏବେ ଏମିତି ହିଁ ବସିବି, ବୁଲିବି। ଟାଇମ୍ ତ ଟିକେ ଲାଗିବ ତାର ଖେଳ କରିବା ପାଇଁ, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ସେଇଠି ଖେଳିବ। ଯେମିତିକି ମୁଁ ଆପଣଙ୍କ ସହିତ ଯେତେବେଳେ ସେୟାର କରୁଥିଲି ଚା ପିଇଲା ବେଳେ, ଆଜି ଆକ୍ଚୁଆଲି ମୁଡ଼୍ କିଛି ଠିକ୍ ନାହିଁ ମୋର। କି ଜାଣେ ମନଟା କାହିଁକି ଭଲ ଲାଗୁନି। ଲାଗେ ନା ଏମିତି ବେଳେବେଳେ, କିଛି ବି ହେଇନଥିବ ଫିର୍ ବି କିଛି ଭଲ ଲାଗୁନଥିବ, ସେ ଟାଇପ୍ର ମାଇଣ୍ଡ ଆଜି ଅଛି। ଚେଷ୍ଟା କରୁଛି ମୁଁ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ, ପୁଣି ଯେମିତି ରେଗୁଲାର ମୁଁ କାମ କରେ ସେମିତି କାମ କରିବି। ଦୋକାନରେ ଆଜି କିଛି ବି ମାଇଣ୍ଡ ଠିକ୍ଠାକ୍ ଲାଗୁନି, କାମ କରିବା ପାଇଁ ଇଣ୍ଟରେଷ୍ଟ ଆଉନି। କିଛି ଫ୍ୟାମିଲି ଇସ୍ୟୁ ଅଛି, ଜାଣିଥିବେ ଫ୍ୟାମିଲି ଇସ୍ୟୁ, ଯେଉଁମାନଙ୍କୁ ଫ୍ୟାମିଲି ଇସ୍ୟୁ ଥିବ, ଟିକେ ଡିଷ୍ଟର୍ବାନ୍ସ ହେଲେ ମାଇଣ୍ଡଟା କେବେ ବି ଭଲ ଲାଗିବନି। ଭଲ ନ ଲାଗିଲେ ବି ବହୁତ ସାରା ଜିନିଷ କରିବା ପାଇଁ ପଡ଼ିବ, କାମ ତ କରିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ କାମ ନ କରିବାର।
ଦେଖନ୍ତୁ, ଏଇ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ୟାଡ଼ମିଣ୍ଟନର ଗ୍ରାଉଣ୍ଡ। ବାସ୍କେଟବଲ୍ଟା ବି ଇନଡୋର୍ ଗ୍ରାଉଣ୍ଡ, ଯେହେତୁ ଏତେ ମନି ଇନଭେଷ୍ଟ ହେଇନି ଏଠି, ସେଥିପାଇଁ ସେମାନେ ଆଉଟଡୋର୍ରେ ଖେଳାଉଛନ୍ତି ପିଲାଙ୍କୁ। ବାକି ଏଇଟା ଇନଡୋର୍ ଗେମ୍ଟା, ଭିତରେ ଖେଳିବା କଥା, କିନ୍ତୁ ପିଲା ଏବେ ଏଇଠି ବାହାରେ ହିଁ ଖେଳୁ ଦେଖିପାରୁଥିବେ। ହଁ, ମୁଁ ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି ଯେ ଏଇ ଗେମ୍ଟା କେମିତି ମୁନୁକୁ ମୁଁ ଖେଳିବା ପାଇଁ ଇଏ କଲି। ତ ଏଇଟା ମୁଁ ଅନଲାଇନ୍ରୁ ହିଁ କରିଥିଲି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା। ତ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେ ବହୁତ ସାରା ଗେମ୍ ଆସିଯିବ, ତା ଦେହରୁ ଆପଣ ଚୁଜ୍ କରିବେ ଆପଣଙ୍କୁ କେଉଁ ଗେମ୍ ଦରକାର। ମୁଁ ଫାଷ୍ଟ ବ୍ୟାଡ଼ମିଣ୍ଟନ ପାଇଁ ଚୁଜ୍ କରିଥିଲି, ବଟ୍ ବ୍ୟାଡ଼ମିଣ୍ଟନ ସ୍ଲଟ୍ ମୋତେ ମିଳିନଥିଲା। ତାପରେ ଆଉ ବହୁତ ସାରା ଆହୁରି ଗେମ୍ ଥିଲା, ଯେମିତିକି କ୍ରିକେଟ୍ ଥିଲା, ଫୁଟବଲ୍ ଥିଲା, ଜିମ୍ନାଷ୍ଟିକ୍ ଥିଲା। ତ ମୋତେ ଟିକେ ଏତେ ଇଣ୍ଟରେଷ୍ଟ ଲାଗିଲାନି, ଯେହେତୁ ମୁନୁ ଝିଅ ପିଲାଟା, ସୋ ମୋତେ ଏତେ ମାନେ ଇଣ୍ଟରେଷ୍ଟ ଆସିଲାନି ସେ ଗେମ୍ ଗୁଡ଼ା ପ୍ରତି। ବାସ୍କେଟବଲ୍ ଥିଲା, ମୁଁ ଲାଗିଲା ବାସ୍କେଟବଲ୍ ଓକେ। ବାସ୍କେଟବଲ୍ରେ ସେ ଏବେ ଆସି ଖେଳୁଛି। ଯାହା ବି ଖେଳୁଛି ଖେଳୁ, କିନ୍ତୁ କିଛି ସମୟ ତ ଆଟଲିଷ୍ଟ ସେ ରିଲାକ୍ସ ହେଇପାରୁଛି। ମୋତେ ବି ଟାଇମ୍ ହେଉନି ଯେ ମୁଁ ତାକୁ ଅଲଗା କୁଆଡ଼େ ନେଇକି ଯାଇପାରିବି ଖେଳେଇବା ପାଇଁ। ଆଉ ସାଙ୍ଗସାଥି ବି, ଏଇଟା ତ ଗାଁ ନୁହେଁ ନା, ସାଙ୍ଗସାଥି ପାଖାପାଖି କେହି ବି ନାହାନ୍ତି ଯିଏକି ମାନେ ତା ପାଖରେ ଆସିକିନା କିଏ ବସିବ କି ଖେଳିବ କି କିଛି ବି। ତ ଏଇଠି ହିଁ ତାକୁ କିଛି ସାଙ୍ଗ ମିଳିଯାଉଛନ୍ତି, ସେ ସେଠି ଖେଳକୁଦ ବି ତାର ହେଇଯାଉଛି ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଯାଉଛି, ସବୁଆଡ଼ୁ କାମ ତାର ଏଇଠୁ ହେଇଯାଉଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ମୁଁ ମ୍ୟାନେଜ୍ କରିପାରୁଛି। ବାପା ମା ହେଇଛ ତ ସେତିକି କଷ୍ଟ ତ କରିବା ପାଇଁ ପଡ଼ିବ, କୌଣସି ଅପସନ୍ ନାହିଁ। ଛୁଆମାନଙ୍କ ପାଇଁ ସେତିକି ତ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଛୁଆମାନେ ଏଇଠି ଖେଳୁଛନ୍ତି। ମର୍ଣ୍ଣିଂ ଟୁ ଇଭିନିଂ ମୋର ସିଡ୍ୟୁଲ୍ ହିଁ ମୁନୁ ପାଇଁ ବହୁତ ସାରା ସିଡ୍ୟୁଲ୍ ଥାଏ। ମୁଁ ସକାଳୁ ଉଠିବି, ତାକୁ ମୁଁ ରେଡ଼ି କରେଇବି ସ୍କୁଲ ପାଇଁ, ତାକୁ ଖୁଏଇବି ପିଏଇବି। ଏବେ ତ ନିଜ କାମ ସେ ନିଜେ ସବୁ କରିପାରିଲାଣି, ବଟ୍ ଗୋଟେ ଟାଇମ୍ ଥିଲା ତାକୁ ମୁଁ ସବୁ ଜିନିଷ ମୋତେ କରିବା ପାଇଁ ପଡ଼ୁଥିଲା। ଏବେ ତ ସେ ନିଜେ ନିଜେ ବି ଉଠି ଯାଉଛି, ନିଜେ ନିଜେ ଡ୍ରେସ୍ ପିନ୍ଧି, ନିଜେ ନିଜେ ତା କାମ ସାରିକି ସ୍କୁଲ ପାଇଁ ସେ ନିଜେ ନିଜେ ରେଡ଼ି ହେଇଯାଉଛି। ମୋତେ ତ ଉଠିବାକୁ ପଡ଼ିବ ନା, ତା ଲାଗି ଟିଫିନ୍ ବନେଇବା, ତାକୁ ସ୍କୁଲ ଛାଡ଼ିବା, ପୁଣି ଗୋଟେ ବେଳେ ଦୋକାନର କାମ ସାରିକି ପୁଣି ତାକୁ ସ୍କୁଲ ନେଇ ଘରକୁ ଯିବା, ପୁଣି 5ଟା ବେଳେ ଦୌଡ଼ିକି ଆସିକିନା ଏଠି ତା ଖେଳ ପାଖରେ ପହଞ୍ଚିବା। ଡିଫିକଲ୍ଟ ଅଛି, ବଟ୍ ମୁଁ ଏତିକି କହିବି, ସବୁ ମଦର ମାନେ, ସବୁ ଯିଏ ବି ତାଙ୍କ ପ୍ୟାରେଣ୍ଟସ୍ ଯିଏ ବି ତାଙ୍କ ବାପା ମା' ଅଛନ୍ତି କି ଖାଲି ମା' ଅଛନ୍ତି କି ଖାଲି ବାପା, ଯିଏ ବି ଥାଆନ୍ତୁ, ଛୁଆମାନଙ୍କ ପାଇଁ ସେତିକି କରିବା କଥା। କରିବା ପାଇଁ ତ ପଡ଼ିବ, ଜନ୍ମ କରିଛନ୍ତି ମାନେ ତ କରିବା ପାଇଁ ପଡ଼ିବ ଛୁଆମାନଙ୍କ ପାଇଁ ସେତିକି କଷ୍ଟ। ସୋ ଦେଖନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି, ୱେରେ ତାଙ୍କ ସେମାନେ ପୁରା ମସ୍ତି କରୁଛନ୍ତି। ଦେଖନ୍ତୁ, ଏଇଠି ଦୁଇଟା ପିଲା ସେ ମସ୍ତି କରୁଛନ୍ତି। ତ ପଛପଟେ ମୁନୁ ଆଉ ତା ସାଙ୍ଗମାନେ ସମସ୍ତେ ଖେଳରେ ଲାଗି ପଡ଼ିଛନ୍ତି। ମୁଁ କିଛି ସମୟ ବସିକି ସେମାନଙ୍କ ଖେଳକୁ ଏନ୍ଜୟ କରିବି। ଆଉ ମୋର କିଛି ବି କାମ ଅଛି ଫୋନ୍ରେ, ଏଗୁଡ଼ା ମୁଁ ସାରିବି ବସିକି। ଦେଢ଼ ଘଣ୍ଟା ପାଖାପାଖି 6:30 ହେଇଯାଉଛି। 6:30 ବେଳକୁ ପୁଣି ବାହାରି ପଡ଼ିବି ଦୋକାନକୁ। ଫାଷ୍ଟ ମୁଁ ତାକୁ ରୁମ୍କୁ ନେବି, ରୁମ୍ରେ ଛାଡ଼ି ସାରିଲା ପରେ ମୁଁ ଦୋକାନ ଆସିବି।
लंका चप खाऊंगी, कश्मीर जाऊंगी, लिंबा खाऊंगी। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏଇଠି ମେଳା ଲାଗିଛି। ଦେଖନ୍ତୁ, ବହୁତ ଭଲସେ ସ୍ୱାଗତ କରାଯାଉଛି ଆମର।
ଟିକେ ଦେଖିପାରୁଛନ୍ତି, ଆମେ ଏବେ ଗୋଟେ ମେଳାରେ ଆସି ପହଞ୍ଚି ଯାଇଛୁ, ଯେଉଁଠିକି ମୁଁ ଯାଇଛି ଲଙ୍କା ଚପ୍ ଆଣିବା ପାଇଁ। ଦେଖନ୍ତୁ, ସେଇଠି ଯାଇ ଠିଆ ହେଇଛି। ଆମେ ସେଠୁ ଲଙ୍କା ଚପ୍ ଖାଇବୁ, ତାପରେ ପୁଣି ବାହାରିଯିବୁ। ଦେଖନ୍ତୁ, ଏବେ ଲଙ୍କା ଚପ୍ ଆମ ପାଖକୁ ଆସିଯାଇଛି। ଗୋଟେ ଲୋଭି ଏଇଠି ପୁରା ଅନେଇକି ବସିଛି ଖାଇବ ବୋଲିକିନା।
ବଡ ଲୋଭି ତ ଏଇଠି।
ଖାଇବୁ ଆମେ ନା ପୁରା ଟେଷ୍ଟି।
ରାଡୁ ରାଡୁ ହେଇକି। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ମେଳା ମାନେ ଲଙ୍କା ଚପ୍ ମତେ ଲାଗେ। ଦେଖନ୍ତୁ, ସେ ଠାକୁର ହେଇଛନ୍ତି। ଠାକୁର କେବେ ମୁଁ ଗଲିନି। ଖାଇବା ହଉଛି। ଆଉ ଟିକେ ସସ୍ ସସ୍ ବଢ଼ିଆ ହେଇଛି। ଆମେ ଯେଉଁ ହେଇଛି ଲଙ୍କା ଚପଟା ସିରିୟସଲି ବଢ଼ିଆ ହେଇଛି।
ଯେମିତି ମୁଁ
ବଢ଼ିଆ ହେଇଛି। ଆଳୁ ଛଣା ହଉଛି। ସସ୍ ଦେ। ଆଉ ଟିକେ ଯା। ଆଉ ଲଙ୍କା ଚପ୍ ଖାଇବି। ଫ୍ରେଣ୍ଡସ୍, ଆମର ଏବେ ଖାଇବା ଓଭର ହେଇସାରିଛି। ମୁନୁର ବି ଖାଇବା ଓଭର ହେଇସାରିଛି। କାଫି ଖାଇ ଦେଇଛୁ ଆମେ ଲଙ୍କା ଚପ୍। ତ ଏବେ ଆମେ ନେଇ ବି ସାରିଛୁ ଗୋଟେ ଲାଲୁର ଆଉ ଗୋଟେ ମୋ ଭାଇର। ଏବେ ବାହାରି ଯିବା, ବହୁତ ଖାଇବା ହେଇଗଲା। ଫ୍ରେଣ୍ଡସ୍, ପେଟେ ଖାଇ ପିଇ, ମୁନୁକୁ ପେଟେ ଖୁଏଇ ପିଇ ତାକୁ ନେଇକି ରୁମ୍ରେ ଛାଡ଼ିଦେଲି। ଆଉ ମୁଁ ଆସିକି ମୋ ଦୋକାନ ପାଖରେ ଏଇଠି ପହଞ୍ଚି ଯାଇଛି। ମୁଁ ଦୋକାନ ଆଗରେ ବସିଛି, ଏବେ କଷ୍ଟମର କିଏ ନାହାନ୍ତି। ତ ଭାବିଲି ଭିଡ଼ିଓଟା ବନେଇଦେବି। ବହୁତ ସାରା ଖାଇଛି। ତ ମୋତେ ଲାଗୁଛି ରାତିରେ ବି ଆଉ ଖାଇବା ପାଇଁ ପଡ଼ିବନି, ଏତେ ସାରା ମୁଁ ଖାଇଛି। ଦୋକାନ ପାଖରେ ଆସି ପହଞ୍ଚି ଯାଇଛି, କଷ୍ଟମର କିଏ ନାହାନ୍ତି, ତ ସେ ଠିଆ ହେବା କଥା। ବହୁତ ସାରା ଖାଇଦେଇଛି, ନିଦ ଲାଗିଲାଣି ମୋତେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଦୋକାନ ବନ୍ଦ ହେଇସାରିଛି। ଲାଲୁ ସେଠି ବନ୍ଦ କରୁଛି ଦୋକାନ। ତ ଆଜି ଜଲ୍ଦି ଟିକେ ରୁମ୍କୁ ପଳାଉଛି। ବସି କିଛି କାମ ବି ମୋତେ ସାରିବାର ଅଛି, ପରିବା ବି କିଛି ନେବାର ଅଛି। ତ ଆମେ ଚାଲନ୍ତୁ ଯିବା ପରିବା ମାର୍କେଟ। ଏବେ ଯିବା, ପରିବା କିଛି ନେବା, ତାପରେ ପୁଣି ରୁମ୍କୁ ଯିବା ଆମେ। ମୁଁ ପରିବା ବି ନେଇସାରିଛି, ଯେମିତିକି ମୁଁ ଏବେ ଭେଣ୍ଡି ନେଇକି ଆସିଲି। ଭେଣ୍ଡି 30 ଟଙ୍କା ଦେଇକି ଅଧା କେଜି ନେଇକି ଆସିଲି। ଝୁଡ଼ଙ୍ଗ ଆଣିଲି, ପୋଟଳ ଆଣିଲି। ତ ଏସବୁ ଜିନିଷ ନେଇକି ଆସିଲି। ପରିବାର ପ୍ରାଇସ୍ ବହୁତ ବେଶୀ ଅଛି, ସୋ ମୁଁ ବହୁତ କମ୍ ପରିବା ନେଇକି ଆସିଛି। ଆଜି ପାଇଁ ଏତିକି। ତ ପୁଣି ମୁଁ ରୁମ୍କୁ ଗଲେ ପୁଣି ଆପଣଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ, ରୁମ୍କୁ ବି ବାହାରି ଯିବା। ମୋ ରୁମ୍ ଆଗରେ ପହଞ୍ଚି ସାରିଛି। ଦେଖନ୍ତୁ, ଅଲରେଡ଼ି ପହଞ୍ଚି ସାରିଛି। ମୁନୁ ଏପର୍ଯ୍ୟନ୍ତ ଆସିନି। ମୁନୁ ଆସିଲେ ଭିତରକୁ ଯାଇପାରିବି। ତ ଆଜିର ଭିଡ଼ିଓ ଏତିକି। ମୋ ଭିଡ଼ିଓ ପୁରା ଦେଖିବେ ଏବଂ କମେଣ୍ଟରେ ମୋତେ କହିବେ ମୋ ଭିଡ଼ିଓଟା କେମିତି ଲାଗିଲା। ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଧନ୍ୟବାଦ। Good night.